ବିଧାନସଭାରେ ପାରିତ ହେଲା ବନ୍ଦେ ମାତରମ ସଂକଳ୍ପ। ପାରିତ ହେବା ପରେ ବିରୋଧୀଙ୍କ କକ୍ଷ ତ୍ୟାଗ। ବନ୍ଦେ ମାତରମର ଦୁଇପଦ ଗାନ ନେଇ ବିରୋଧ କରିଥିଲେ ବିରୋଧୀ। ସକାଳେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ସଂକଳ୍ପ ଆଗତ କରିଥିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଲୋଚନାରେ ଭାଗ ନେଇଥିଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ଆଲୋଚନା ପରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଛି। ସଂକଳ୍ପ ନେଇ ଗୃହରେ ଆଲୋଚନା ବେଳେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଂକଳ୍ପ ପାରିତ ହେବା ପରେ ଗୃହର ସମସ୍ତ ସଦସ୍ୟ ଏକାଠି ନିଜ ଆସନରେ ଛିଡ଼ା ହୋଇ ବନ୍ଦେ ମାତରମ ଗାନ କରିଥିଲେ।
ମୁଁ ଏଇଟା ବିକାଶ ହିଁ ଜିଲ୍ଲାର ବିକାଶ ପାଇଁ ଏକମାତ୍ର ରାସ୍ତା। ଅନ୍ୟ ହାତକୁ ନେଇକରି କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନର ବିକାଶ କଲେ ମୁଁ ନିବେଦନ।
ବାଚସ୍ପତି ମହୋଦୟ।
ବିଧାନସଭାରେ ପାରିତ ହେଲା ବନ୍ଦେ ମାତରମର ସଂକଳ୍ପ। ବନ୍ଦେ ମାତରମର ଦୁଇପଦ ଗାନ ନେଇ ବିରୋଧ କରିଥିଲେ ବିରୋଧୀ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ସଂକଳ୍ପ ଆଗତ ହୋଇଛି। ଆଗତ କରିଥିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଆଲୋଚନାରେ ଭାଗ ନେଇଥିଲେ ବିଜେଡି ଏବଂ କଂଗ୍ରେସ ସଦସ୍ୟ। ଆଲୋଚନା ପରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ।